ପିଲାମାନେ, ଆମେ ପରବର୍ତ୍ତୀ ଉପପାଦ୍ୟ 3କୁ ଯିବା। ଏହାର ସାମାନ୍ୟ କଥନଟି ହେଲା, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ଆମେ ପୂର୍ବ ଯେଉଁ ଦୁଇଟି ଉପପାଦ୍ୟକୁ ପଢ଼ିଥିଲେ, ସେଥିରେ ଗୋଟେ ତ୍ରିଭୁଜର ଏକ ରେଖା ଯାହା ଏକ ବାହୁ ସହିତ ସମାନ୍ତର, ତାହା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଏଠାରେ ଆମେ ଗୋଟେ ତ୍ରିଭୁଜର ଗୋଟେ ନିର୍ଦ୍ଦିଷ୍ଟ କୋଣର ସମଦ୍ୱିଖଣ୍ଡକ ଭୂମିକୁ ଯେଉଁ ଅନୁପାତରେ ବିଭକ୍ତ କରେ, ତାର ସମ୍ପର୍କ ଅନ୍ୟ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ କିପରି ସଂଯୁକ୍ତ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସାମାନ୍ୟ କଥନଟିକୁ ଭଲ ଭାବରେ ଦେଖ। ଗୋଟିଏ ତ୍ରିଭୁଜର ଅର୍ଥାତ୍ ABC ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ AD BAC କୋଣର ସମଦ୍ୱିଖଣ୍ଡକ AD କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ଅର୍ଥାତ୍ BD ଏବଂ CD, ସେମାନଙ୍କର ଅନୁପାତ BD is to CD is equal to ସେମାନଙ୍କର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ, ଅର୍ଥାତ୍ AB by AC। କାରଣ BD ବାହୁର ସଂଲଗ୍ନ ବାହୁ AB, CD ବାହୁର ସଂଲଗ୍ନ ବାହୁ AC। ତାମାନେ ଏ କୋଣର ସମଦ୍ୱିଖଣ୍ଡକ ସମ୍ପର୍କରେ ଆମେ ଆଲୋଚନା କରିବା। ସ୍ଥୂଳ ଭାବରେ ଗୋଟିଏ ଚିତ୍ର ଅଙ୍କନ କରାଯାଉ। ABC ତ୍ରିଭୁଜ ଏ କୋଣର ସମଦ୍ୱିଖଣ୍ଡକ BCକୁ D ବିନ୍ଦୁରେ ଛେଦ କରେ। ତେଣୁ AD BCକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ସେମାନଙ୍କର ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ ବୋଲି ପ୍ରମାଣ କରିବା। ଇଏ ଗୋଟେ ସ୍ଥୂଳ ଚିତ୍ର ତୁମ ଆଗରେ ପ୍ରଦର୍ଶନ କଲି। ବର୍ତ୍ତମାନ ଆସ ପ୍ରକୃତ ଚିତ୍ରଟିକୁ ଆମେ ଦେଖିବା। ABC ଏକ ତ୍ରିଭୁଜ, ଏ କୋଣର ସମଦ୍ୱିଖଣ୍ଡକ BCକୁ D ବିନ୍ଦୁରେ ଛେଦ କରେ। ମନେ ହେଲା, ତ୍ରିଭୁଜ ABCର ଏ କୋଣର ସମଦ୍ୱିଖଣ୍ଡକ AD BCକୁ D ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟ ହେଲା, ଆଗରୁ ଆମେ ଆଲୋଚନା କରିଥିଲେ BD by CD is equal to AB by AC, ଅର୍ଥାତ୍ AD ଭୂମିକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ସେମାନଙ୍କର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ, ଏଇଟା ପ୍ରମାଣ କରିବା। ବର୍ତ୍ତମାନ ଅଙ୍କନଟି ହେଲା CA ରଶ୍ମିକୁ X ପର୍ଯ୍ୟନ୍ତ ବଢ଼େଇବା, ଯାହା ଉପରେ ଇ ଏକ ବିନ୍ଦୁ, EB ସମାନ୍ତର AD ଅଙ୍କନ କରିବା। CA ରଶ୍ମି ଉପରେ E ଏକ ବିନ୍ଦୁ EB AD ସହ ସମାନ୍ତର କରି E ବିନ୍ଦୁରେ ଅଙ୍କନ କରିବା। ଅଙ୍କନ ହେଲା CA ରଶ୍ମି ଉପରିସ୍ଥ E ବିନ୍ଦୁରୁ EB ସମାନ୍ତର AD ଅଙ୍କନ କରିବା। କାରଣ ଇ ବିନ୍ଦୁ ଚିହ୍ନଟ କରିଛେ ଯେପରି CAE ଏବଂ EB ସମାନ୍ତର AD। ବର୍ତ୍ତମାନ ପ୍ରମାଣକୁ ଯିବା। ପ୍ରମାଣରେ EB ସମାନ୍ତର AD, EB ସମାନ୍ତର AD ଏବଂ EC ଛେଦକ। ତାହେଲେ BEA କୋଣର ପରିମାଣ DAC କୋଣର ପରିମାଣ ସହ ସମାନ କି ନାହିଁ? BEA କୋଣର ପରିମାଣ is equal to DAC କୋଣର ପରିମାଣ। ସେଇଭଳି EB ସମାନ୍ତର AD, AB ଛେଦକ ତାହେଲେ EBA କୋଣର ପରିମାଣ is equal to BAD କୋଣର ପରିମାଣ, କାରଣ ଏଠି ଅନୁରୂପ କୋଣଦ୍ୱୟର ପରିମାଣ ସମାନ। ପ୍ରଥମେ ଅନୁରୂପ କୋଣଦ୍ୱୟର ପରିମାଣ ସମାନ ଥିଲା, ବର୍ତ୍ତମାନ EBA କୋଣର ପରିମାଣ BAD କୋଣର ପରିମାଣ ସହ ସମାନ, କାରଣ ସେମାନେ ପରସ୍ପର ଏକାନ୍ତର। ଆମେ ଜାଣିଛେ ADBAC କୋଣର ସମଦ୍ୱିଖଣ୍ଡକ ଦିଆଯାଇଛି, ତେଣୁ DAC କୋଣର ପରିମାଣ BAD କୋଣର ପରିମାଣ ସହିତ ସମାନ। ତାହେଲେ ଆମେ ପାଇବା BABEA କୋଣର ପରିମାଣ is equal to EBA କୋଣର ପରିମାଣ ସହ ସମାନ। ତାମାନେ ଉକ୍ତ ଦୁଇ କୋଣର ପରିମାଣ ସମାନ ହେଇଗଲା। ତାହେଲେ this implies AE is equal to AB, କାରଣ ଯଦି ଭୂମି ସଂଲଗ୍ନ କୋଣଦ୍ୱୟର ପରିମାଣ ସମାନ ହୁଏ ତାହେଲେ AE ରେଖାଖଣ୍ଡ ସର୍ବସମ AB ରେଖାଖଣ୍ଡ ହେବ। ବର୍ତ୍ତମାନ ଏଠି ଆମର AD ସମାନ୍ତର EB, AD ସମାନ୍ତର EB, ତାହେଲେ ଥେଲିସ୍ଙ୍କ ଉପପାଦ୍ୟରୁ ଆମେ ପାଇବା EA by AC, EA by AC is equal to BD by DC ବା CA by AE is equal to CD by BD ମଧ୍ୟ ଲେଖିଯାଇ ପାରିବ। ବର୍ତ୍ତମାନ EA is to AC Is equal to BG is to DC। କିନ୍ତୁ ଏଇର ମୂଲ୍ୟ AB ସହିତ ସମାନ। ତେଣୁ ଇଏ ଜାଗାରେ ଆମେ ଲେଖିପାରିବା AB by AC is equal to BD by CD, ବା this implies BD by CD is equal to AB by AC। ଦେଖ ପିଲାମାନେ, ଏହା ପ୍ରମାଣିତ ହେଇଗଲା। ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଭୂମିକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନଙ୍କର ଅନୁପାତ ସେମାନଙ୍କର ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ। ତେଣୁ ଏଠାରେ ତ୍ରିଭୁଜ ABCରେ ଏ କୋଣର ସମଦ୍ୱିଖଣ୍ଡକ AD। ପ୍ରମାଣ କରିବା BD is to CD is equal to AB is to AC, ସେମାନଙ୍କର ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ। ତେଣୁ ସାମାନ୍ୟ କଥନ, ଦତ୍ତ, ପ୍ରାମାଣ୍ୟ, ଅଙ୍କନ, ପ୍ରମାଣରୁ ଆମେ ସିଦ୍ଧାନ୍ତରେ ପହଞ୍ଚିଗଲେ। ତେଣୁ ଉପପାଦ୍ୟଟି ପ୍ରମାଣିତ। ବର୍ତ୍ତମାନ ପରବର୍ତ୍ତୀ ଉପପାଦ୍ୟକୁ ଯିବା। ଆମେ 3ର ବିପରୀତ କଥନଟିକୁ ଦେଖିବା। ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରିବ। ଠିକ୍ ଏଠି ବୁଝିବାକୁ ଚେଷ୍ଟା କରିବା। ତ୍ରିଭୁଜ ABC, ଗୋଟିଏ ଶୀର୍ଷରୁ ଗୋଟିଏ ସରଳରେ ରେଖାଖଣ୍ଡ ଅଙ୍କନ କରାଯାଇଛି ଏଡି, ତାହା BCକୁ ଡି ବିନ୍ଦୁରେ ଛେଦ କରେ ଏବଂ ଯେଉଁ ଦୁଇ ଅଂଶରେ ପରିଣତ ହେଲା, ସେମାନଙ୍କର ଅନୁପାତ ସେମାନଙ୍କର ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହିତ ସମାନ ଦିଆଯାଇଛି। ପ୍ରମାଣ କରିବା ଯେ AD ହେବ BAC କୋଣର ସମଦ୍ୱିଖଣ୍ଡକ। ପ୍ରାମାଣ୍ୟରେ ଲେଖିବା AD BAC କୋଣର ସମଦ୍ୱିଖଣ୍ଡକ। ଠିକ୍ ଓଲଟା ପ୍ରତିଜ୍ଞା। ତାହେଲେ ବର୍ତ୍ତମାନ ଆସ ଆମେ ତାର ଚିତ୍ରଟି କରିବା। ABC ଗୋଟେ ଚିତ୍ର, ଯାହା ଏକ ତ୍ରିଭୁଜର ରୂପରେଖ ନେଇଛି। AD ଏକ ରେଖାଖଣ୍ଡ ଯାହା BCକୁ ଡି ବିନ୍ଦୁରେ ଛେଦ କରୁଛି ଏବଂ ସେ ଦୁଇ ଖଣ୍ଡର ଦୈର୍ଘ୍ୟର ଅନୁପାତ ସେମାନଙ୍କର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ, ତାହା ଦିଆଯାଇଛି। BD by DC is equal to AB by AC। ପ୍ରମାଣ କରିବା ଯେ AD BAC କୋଣକୁ ସମଦ୍ୱିଖଣ୍ଡ କରେ। ଠିକ୍ ପୂର୍ବ ଭଳି CA ରଶ୍ମି ଉପରିସ୍ଥ ଇ ଏକ ବିନ୍ଦୁ EB ସମାନ୍ତର AD ଅଙ୍କନ କରାଯାଇଛି। CA ରଶ୍ମି ଉପରିସ୍ଥ ଇ ଏକ ବିନ୍ଦୁ, CA ରଶ୍ମି ଉପରିସ୍ଥ ଇ ଏକର ବିନ୍ଦୁ EB ସମାନ୍ତର AD ଅଙ୍କନ କରାଯାଇଛି। EB ସମାନ୍ତର AD।
CA ରଶ୍ମି ଉପରିସ୍ଥ ଇ ଏକ ବିନ୍ଦୁ ଯେପରି AE is equal to AB, AE is equal to AB। ଆମେ ଅଙ୍କନରେ ଲେଖିବା, CA ରଶ୍ମି ଉପରିସ୍ଥ ଇ ଏକ ବିନ୍ଦୁ ଯେପରି AE is equal to AB ଏବଂ EB ଅଙ୍କନ କରାଯାଇଛି। ପ୍ରମାଣ: AE is equal to AB. This implies AEB କୋଣର ପରିମାଣ is equal to ABE କୋଣର ପରିମାଣ। ବର୍ତ୍ତମାନ ଦତ୍ତ ଅଛି BD by CD is equal to AB by AC। କିନ୍ତୁ AB ର ଦୈର୍ଘ୍ୟ AE ର ଦୈର୍ଘ୍ୟ ସହିତ ସମାନ ଆମେ ଅଙ୍କନ କରିଛେ। ତାହେଲେ this implies BD by CD is equal to AE by AC। ବର୍ତ୍ତମାନ ଥେଲିସ୍ଙ୍କର ବିପରୀତ ପ୍ରତିଜ୍ଞା ଅନୁସାରେ ଯଦି BD by CD is equal to AE by AC ହୁଏ, ତାହେଲେ AD BE ସହିତ ସମାନ୍ତର, AD BE ସହ ସମାନ୍ତର। ଯଦି ସମାନ୍ତର ହେବ, ତାହେଲେ AEB କୋଣର ପରିମାଣ CAD କୋଣର ପରିମାଣ ସହ ସମାନ, କାରଣ ଏମାନେ ଅନୁରୂପ କୋଣଦ୍ୱୟ। ଏବଂ ABE କୋଣର ପରିମାଣ is equal to MBAD କୋଣର ପରିମାଣ, କାରଣ ଏ କୋଣଦ୍ୱୟ ହେଉଛନ୍ତି ଏକାନ୍ତର। କିନ୍ତୁ AEB କୋଣର ପରିମାଣ AB କୋଣର ପରିମାଣ ସହିତ ସମାନ, କାରଣ AE is equal to AB ନେଇଛେ। ତାହେଲେ ଆମେ କ'ଣ ପାଇବା? CAD କୋଣର ପରିମାଣ is equal to BAD କୋଣର ପରିମାଣ। ଅର୍ଥାତ୍ this implies AD BAC କୋଣର ସମଦ୍ୱିଖଣ୍ଡକ। ପ୍ରମାଣିତ। ଦେଖ ପିଲାମାନେ, ଆମର ଦିଆହେଇଛି AD ରେଖାଖଣ୍ଡ BCକୁ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କରେ ଏବଂ ଦିଆହେଇଛି BD is to DC is equal to AB is to AC। ପ୍ରମାଣ କରିବା AD BAC କୋଣର ସମଦ୍ୱିଖଣ୍ଡକ। ବର୍ତ୍ତମାନ ପୂର୍ବ ଭଳି ଅଙ୍କନଟିଏ କରିବା। CE ରଶ୍ମି ଉପରେ E ଏପରି ଏକ ବିନ୍ଦୁ ଯେପରିକି AE is equal to AB ବା AB is equal to AE ହେବ। ଅଙ୍କନ କରିସାରିଲା ପରେ BEକୁ ଯୋଗ କରିବା। ତାହେଲେ AEB କୋଣର ପରିମାଣ ABE କୋଣର ପରିମାଣ ସହ ସମାନ ହେଇଗଲା। କିନ୍ତୁ ଦିଆହେଇଛି ଦତ୍ତ BD by CD is equal to AB by AC।
ଅଙ୍କନରେ ଆମେ କରିଛେ ଏବିର ମୂଲ୍ୟଟି ଏଇର ମୂଲ୍ୟ ସହିତ ସମାନ ବା এবି ରେଖାଖଣ୍ଡର ଦୈର୍ଘ୍ୟ ଏଇ ରେଖାଖଣ୍ଡର ଦୈର୍ଘ୍ୟ ସହ ସମାନ। ତେଣୁ BD by CD is equal to AE by AC। ଥେଲିସ୍ଙ୍କ ବିପରୀତ କଥନ ଅନୁସାରେ AD ସମାନ୍ତର BE। ଯଦି ସମାନ୍ତର AD ସମାନ୍ତର BE ହେଲା, ତାହେଲେ AEB କୋଣର ପରିମାଣ CAD କୋଣର ପରିମାଣ ସହିତ ସମାନ, କାରଣ ଏମାନେ ଅନୁରୂପ। ସେଭଳି ABE କୋଣର ପରିମାଣ BAD କୋଣର ପରିମାଣ ସହ ସମାନ, କାରଣ ସେମାନେ ଏକାନ୍ତର। କିନ୍ତୁ AE is equal to AB ହେତୁ AEB କୋଣର ପରିମାଣ ABE କୋଣର ପରିମାଣ ସହ ସମାନ ଦିଆଯାଇଛି। ଅର୍ଥାତ୍ ଆମେ ପାଇବା CAD କୋଣର ପରିମାଣ BAD କୋଣର ପରିମାଣ ସହ ସମାନ, ଅର୍ଥାତ୍ AD BAC କୋଣକୁ ସମଦ୍ୱିଖଣ୍ଡ କରେ ବା AD BAC କୋଣର ଏକ ସମଦ୍ୱିଖଣ୍ଡକ। ବୁଝିହେଲା? ବର୍ତ୍ତମାନ ଆମେ ସେ ସଂକ୍ରାନ୍ତରେ କେତେ ଗୁଡ଼ିଏ ଗଣିତ କରିବା। ଦତ୍ତ ଚିତ୍ରରେ ତ୍ରିଭୁଜ ABCର AC ବାହୁ ପ୍ରତି BP ମଧ୍ୟମା, ଅର୍ଥାତ୍ AP is equal to CP। BPC ଏବଂ BPA କୋଣର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ BC ଏବଂ ACକୁ ABକୁ ଯଥାକ୍ରମେ X ଏବଂ Y ବିନ୍ଦୁରେ ଛେଦ କରୁଛି। ପ୍ରମାଣ କରିବା XY ସମାନ୍ତର AC। ଦେଖ, BPC କୋଣର ସମଦ୍ୱିଖଣ୍ଡକ PX BCକୁ X ବିନ୍ଦୁରେ ଏବଂ APB କୋଣର ସମଦ୍ୱିଖଣ୍ଡକ PY ABକୁ Y ବିନ୍ଦୁରେ ଛେଦ କରେ। ଆମେ ପ୍ରମାଣ କରିବା XY ସମାନ୍ତର AC। ଭଲ ଭାବରେ ଚିତ୍ରଟିକୁ ଦେଖ। ତ୍ରିଭୁଜ ABCରେ AC ବାହୁ ପ୍ରତି ଅଙ୍କିତ ମଧ୍ୟମା ହେଉଛି BP, ଅର୍ଥାତ୍ BP ମଧ୍ୟମା ହେତୁ AP is equal to PC। ବର୍ତ୍ତମାନ PX BPC ର ସମଦ୍ୱିଖଣ୍ଡକ। This implies BP by PC is equal to BX by CX। ଇଏ ହେଲା ଇକ୍ୱେସନ୍ 1। ବର୍ତ୍ତମାନ PY APB କୋଣର ସମଦ୍ୱିଖଣ୍ଡକ, PY APB ର ସମଦ୍ୱିଖଣ୍ଡକ, ତେଣୁ BP by AP is equal to BY by AY. BP by AP is equal to BY by AY. ବର୍ତ୍ତମାନ ଆମେ BP by PC is equal to BP by AP ପାଇଲେ କି ନାହିଁ? କାରଣ PC is equal to AP, କାରଣ BP ହେଉଛି ମଧ୍ୟମା। ତେଣୁ ଦୁଇ ସମୀକରଣରେ ବାମ ପାର୍ଶ୍ୱର ଅନୁପାତ ଗୁଡ଼ିକ ସମାନ ହେତୁ ଆମେ ପାଇବା BX by CX is equal to BY by AY. This implies ଥେଲିସ୍ଙ୍କ ବିପରୀତ ପ୍ରତିଜ୍ଞା ଅନୁସାରେ BX by XC is equal to BY by AY ହେଲେ XY ସମାନ୍ତର AC ହେବ। ଦେଖ, ବର୍ତ୍ତମାନ କ'ଣ ଦିଆହେଇଛି? BP ମଧ୍ୟମା, this implies AP is equal to PC. PX BPC କୋଣର ସମଦ୍ୱିଖଣ୍ଡକ, ତେଣୁ ଆମେ ପାଇଲେ BP by PC is equal to BX by CX। ସେଇଭଳି PY APB କୋଣର ସମଦ୍ୱିଖଣ୍ଡକ, this implies BP by AP is equal to BY by AY। କିନ୍ତୁ BP by PC ଯାହା, BP by AP ସେୟା, କାରଣ ହର PC is equal to AP। ତାହେଲେ ଅବଶିଷ୍ଟ BX by CX is equal to BY by AY। ତେଣୁ ଆମେ ପାଇଲେ XY ସମାନ୍ତର AC ପ୍ରମାଣିତ। ବର୍ତ୍ତମାନ ଆସ ଗୋଟେ ପରବର୍ତ୍ତୀ ପ୍ରୋବ୍ଲେମକୁ ଯିବା। APB ଏବଂ BPC ଚିତ୍ରଟିକୁ ଦେଖ ର ସମଦ୍ୱିଖଣ୍ଡକ ମାନ AB ଏବଂ BC କୁ ଯଥାକ୍ରମେ Y ଓ X ବିନ୍ଦୁରେ ଛେଦ କରେ। ଯଦି XY ସମାନ୍ତର AC ହୁଏ, ତାହେଲେ ପ୍ରମାଣ କରିବା PAC ର ମଧ୍ୟବିନ୍ଦୁ ଅର୍ଥାତ୍ BP ହେଉଛି ମଧ୍ୟମା। ତାହେଲେ କ'ଣ ଦିଆହେଇଛି? APB ଓ BPC ର ସମଦ୍ୱିଖଣ୍ଡକ ହେଲେ APB ର ସମଦ୍ୱିଖଣ୍ଡକ PY ଯଥାକ୍ରମେ PY ଏବଂ PX। XY ସମାନ୍ତର AC ପ୍ରମାଣ କରିବା ଯେ P AC ର ମଧ୍ୟବିନ୍ଦୁ। ବର୍ତ୍ତମାନ ପ୍ରଥମେ ଦେଖିବା ପ୍ରମାଣରେ, ଅଙ୍କନର ଆବଶ୍ୟକତା ନାହିଁ। PY APB କୋଣର ସମଦ୍ୱିଖଣ୍ଡକ, ତେଣୁ AY by YB, AY by YB is equal to AP by BP, ବା ଆମେ ଲେଖିଦେବା BY by AY is equal to BP by AP। ଇଏ ହେଲା ପ୍ରଥମ, କାରଣ PY APB ର ସମଦ୍ୱିଖଣ୍ଡକ। ସେଇଭଳି PX CPB ର ସମଦ୍ୱିଖଣ୍ଡକ ହେତୁ ଆମେ ପାଇବା BX by CX is equal to BP by PC। ପୁନଶ୍ଚ ଦିଆଯାଇଛି XY ସମାନ୍ତର AC, ତାହେଲେ କ'ଣ ପାଇବା? ଯଦି XY ସମାନ୍ତର AC ଦିଆହେଇଛି, ତାହେଲେ ଆମେ ପାଇବା BY by AY is equal to BX by CX। ବର୍ତ୍ତମାନ ଉଭୟ ସମୀକରଣରୁ AY by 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 AY is equal to BX by CX। ତାହେଲେ ଦକ୍ଷିଣ ପଟ ଅନୁପାତ ଗୁଡ଼ିକ BP by AP is equal to BP by PC. So this implies AP is equal to PC. ଅର୍ଥାତ୍ P AC ର ମଧ୍ୟବିନ୍ଦୁ। ଦେଖ ପିଲାମାନେ, APB କୋଣର ସମଦ୍ୱିଖଣ୍ଡକ PY, ତେଣୁ ଆମେ ପାଇଲେ BY by AY is equal to BP by AP। ସେଇଭଳି PX BPC କୋଣର ସମଦ୍ୱିଖଣ୍ଡକ, ତେଣୁ ପାଇଲେ BX by CX is equal to BP by PC। କିନ୍ତୁ ଦିଆଯାଇଛି XY ସମାନ୍ତର AC, ତେଣୁ ପାଇବା BY by AY, BY by AY is equal to BX by CX। ତେଣୁ ପ୍ରଥମ ଏବଂ ଦ୍ୱିତୀୟ ସମୀକରଣରୁ ଆମେ ପାଇବା BP by AP is equal to BP by PC। ତାହେଲେ ଏଥିରୁ ପାଇବା AP is equal to PC. That means P is the midpoint of AC, ବା P ହେଉଛି AC ର ମଧ୍ୟବିନ୍ଦୁ, ପ୍ରମାଣିତ। ସଦାବେଳେ ଚିତ୍ରଟି କରିବା, କ'ଣ ଦିଆଯାଇଛି, କ'ଣ ପ୍ରମାଣ କରିବାକୁ ହେବ ଏବଂ ଅଙ୍କନର ଯଦି ଆବଶ୍ୟକତା ଥାଏ ତାହେଲେ ଅଙ୍କନ କରିବା, ତାପରେ ପ୍ରମାଣକୁ ଯିବା ଏବଂ ସିଦ୍ଧାନ୍ତରେ ପହଞ୍ଚିବା। ଯାହା ଦିଆହେଇଛି ତାକୁ ଆଶ୍ରା କରି, ତାକୁ ଭିତ୍ତି କରି ଆମେ ପ୍ରକୃତ ତଥ୍ୟଟିକୁ ନଜରକୁ ଆଣିବା ଦରକାର। କ୍ଲିଅର? ବର୍ତ୍ତମାନ ଆସ ଆଉ ଗୋଟିଏ ପ୍ରୋବ୍ଲେମକୁ ଯିବା, which is most important from examination point of view. ଏଠି ପ୍ରଶ୍ନଟି ହେଲା, ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ P ବିନ୍ଦୁରେ ଛେଦ କରେ ଏବଂ ABC କୋଣର ସମଦ୍ୱିଖଣ୍ଡକ APକୁ Q ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା AQ by QP is equal to AB plus AC by BC। ବର୍ତ୍ତମାନ ଦେଖିବା, ଚିତ୍ରଟି କରିବା। ତ୍ରିଭୁଜ ABC, BAC କୋଣର ସମଦ୍ୱିଖଣ୍ଡକ BC କୁ P ବିନ୍ଦୁରେ ଛେଦ କରେ। ତାମାନେ BAP କୋଣର ପରିମାଣ CAP କୋଣର ପରିମାଣ ସମାନ। ପୁନଶ୍ଚ B କୋଣର ସମଦ୍ୱିଖଣ୍ଡକ AP କୁ Q ବିନ୍ଦୁରେ ଛେଦ କରେ। ତାମାନେ ABQ କୋଣର ପରିମାଣ PBQ କୋଣର ପରିମାଣ ସହ ସମାନ। ତାହେଲେ ଦିଆହେଇଛି AP ଏ କୋଣର ସମଦ୍ୱିଖଣ୍ଡକ ଏବଂ ପୁନଶ୍ଚ BQ ବି କୋଣର ସମଦ୍ୱିଖଣ୍ଡକ। ABC ତ୍ରିଭୁଜରେ ଏ କୋଣର ସମଦ୍ୱିଖଣ୍ଡକ AP, ବି କୋଣର ସମଦ୍ୱିଖଣ୍ଡକ BQ, AP କୁ Q ବିନ୍ଦୁରେ ଛେଦ କରୁଛି। ପ୍ରାମାଣ୍ୟଟି ହେବ AQ by QP is equal to AB plus AC divided by BC। ବର୍ତ୍ତମାନ ଉପପାଦ୍ୟ 3 ଅନୁସାରେ ଯଦି AP BAC କୋଣର ସମଦ୍ୱିଖଣ୍ଡକ ହେଲା, ତାହେଲେ ଆମେ ଲେଖିପାରିବା AB by AC is equal to BP by PC. AB by AC is equal to BP by PC.
ବର୍ତ୍ତମାନ ଆମେ ଲେଖିପାରିବା କି AC by AB is equal to PC by BP? ଯଦି ଲେଖିବା, କମ୍ପୋନେଣ୍ଡ ବା ଏକ ଏକ ଯୋଗ କଲେ AC by AB plus 1 is equal to PC by BP plus 1 ହେଇପାରିବ କି ନାହିଁ? This implies AC plus AB divided by AB is equal to PC plus BP divided by BP. This implies AC plus AB divided by AB so BP is equal to BC divided by BP. This implies AC plus AB divided by BC is equal to AB by BP. ଇଏ ହେଲା ଇକ୍ୱେସନ୍ 1। ଦେଖ, AB by AC is equal to BP by PC, କାରଣଟି ହେଲା AP BAC କୋଣର ସମଦ୍ୱିଖଣ୍ଡକ ବା AC by AB is equal to PC by BP। କମ୍ପୋନେଣ୍ଡ ନେଲାବେଳେ ଆମେ ଉଭୟ ପକ୍ଷରେ ଏକ ଏକ ଯୋଗ କଲେ ଆମେ ପାଇଲେ AC plus AB by AB is equal to PC plus BP by PB. So AC plus AB by AB is equal to BC divided by BP, କାରଣ PC plus BP is equal to BC. ବର୍ତ୍ତମାନ AC plus AB by BC is equal to AP AB by BP. ଇଏ ହେଲା ଇକ୍ୱେସନ୍ 1। ବର୍ତ୍ତମାନ ଦ୍ୱିତୀୟଟି ହେଲା BQB କୋଣର ସମଦ୍ୱିଖଣ୍ଡକ, ତାହେଲେ ଆମେ ପାଇବା AB by BP is equal to AQ by QP। ଇଏ ହେଲା 2। ବର୍ତ୍ତମାନ 1 ଏବଂ 2କୁ ଲକ୍ଷ୍ୟ କର। AB by BP ଗୋଟିଏ କ୍ଷେତ୍ରରେ AC plus AB by BC ସହ ସମାନ, ଅନ୍ୟ ଗୋଟିଏ କ୍ଷେତ୍ରରେ AQ by QP ସହିତ ସମାନ। ତାହେଲେ ଆମେ ପାଇପାରିବା କି AC plus AB by BC is equal to AQ by QP? ପ୍ରମାଣିତ ହୋଇଗଲା। ଦେଖ ପିଲାମାନେ, ଯେଉଁଠି ପ୍ରମାଣ କରିବାକୁ ଦିଆହେଇଛି ତାକୁ ଅନୁସରଣ କରି ଗଣିତଟି କରିବା ଦରକାର। କେବଳ ଦୁଇଟି ସମଦ୍ୱିଖଣ୍ଡକ ଦିଆହେଇଛି। ଏ କୋଣର ସମଦ୍ୱିଖଣ୍ଡକ AP, ବି କୋଣର ସମଦ୍ୱିଖଣ୍ଡକ BQ, ତାହା APକୁ କ୍ୟୁ ବିନ୍ଦୁରେ ଛେଦ କରୁଛି। କ୍ଲିଅର? ଏଥିରେ ଆମେ ଦତ୍ତ ତଥ୍ୟକୁ ଅନୁସରଣ କରି ଗୋଟିଏ ଇକ୍ୱେସନ୍ ପାଇଲେ ଏବଂ ଦ୍ୱିତୀୟ ସର୍ତ୍ତକୁ ଅନୁସରଣ କରି ଆମେ ମଧ୍ୟ ଗୋଟିଏ ସର୍ତ୍ତ ପାଇଲେ। ଉଭୟରୁ ସମାନ ସମାନ ଅନୁପାତଟିକୁ ନେଇସାରିଲା ପରେ ବାକି ଅବଶିଷ୍ଟ ଅନୁପାତଟି ସମାନ କରିପାରିଲେ, ଯାହା ଆମର ପ୍ରମାଣ କରିବାକୁ ଅଛି। ବୁଝିହେଲା? ବର୍ତ୍ତମାନ ଆମେ ପରବର୍ତ୍ତୀ ଅଂଶକୁ ଯିବା ପୂର୍ବରୁ ମୁଁ ଟିକେ ମନେ ପକାଇବାକୁ ଚାହେଁ। ଗୋଟିଏ ହେଲା ତ୍ରିଭୁଜ ABCରେ BC ସହିତ ସମାନ୍ତର ରେଖା ତାହା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ଛେଦ କରିବ। ଏଠି ପଢ଼ିଥିଲେ ବେସିକ୍ ପ୍ରପୋର୍ସନାଲିଟି ଥିଓରମ୍ରେ ଏବଂ ତା'ର ବିପରୀତ ପ୍ରତିଜ୍ଞାକୁ ପଢ଼ିଥିଲେ, ଯଦି କୌଣସି ଏକ ରେଖା ଦୁଇ ବାହୁକୁ ସମାନୁପାତରେ ଛେଦ କରେ, ତାହେଲେ ଉକ୍ତ ବାହୁଟି ତୃତୀୟ ବାହୁ ସହିତ ସମାନ୍ତର। ଥେଲିସ୍ଙ୍କ ବିପରୀତ ପ୍ରତିଜ୍ଞା ବା ଉପପାଦ୍ୟ। ଏବଂ ତୃତୀୟ ଉପପାଦ୍ୟରେ ପଢ଼ିଥିଲେ କୋଣ ସମଦ୍ୱିଖଣ୍ଡକ ସମ୍ପର୍କରେ। ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ ଭୂମିକୁ ଯେଉଁ ଦୁଇ ଅଂଶରେ ବିଭକ୍ତ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ସେମାନଙ୍କର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ବିପରୀତ କ୍ରମେ ଯଦି ଉକ୍ତ ଦୁଇ ଅନୁପାତ ସମାନ ହୁଏ, ତାହେଲେ ସେଇ ରେଖାଖଣ୍ଡଟି କୋଣଟିକୁ ସମଦ୍ୱିଖଣ୍ଡ କରିବ ବା କୋଣର ସମଦ୍ୱିଖଣ୍ଡକ ରୂପେ ବିବେଚିତ ହେବ। ଏହି ଚାରୋଟି ଉପପାଦ୍ୟ ପଢ଼ିଲେ ଏବଂ ତତ୍ସମ୍ପର୍କିତ ଗଣିତ ଗୁଡ଼ିକ କଲେ। ବର୍ତ୍ତମାନ ଆମେ ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ ସମ୍ପର୍କିତ ଉପପାଦ୍ୟ ଗୁଡ଼ିକୁ ଯିବା।